ତେଲରେ ପଡି ଗୋଲ ଗୋଲ ବୁଲୁଥିବା ପ୍ରଜାତିର ଖାଦ୍ୟଟିକୁ ଜିଲାପି କୁହନ୍ତି। ସେ ଗରମ ତେଲରେ ପଡ଼ିଲେ ରୂପ ନିଏ ଆଉ ଶିରାରେ ବୁଡ଼ିଲେ ସ୍ୱାଦ ବାଣ୍ଟେ। କିନ୍ତୁ ଦର୍ଶକବନ୍ଧୁ, ଏଥର ଜିଲାପିର ଚର୍ଚ୍ଚା ଟିକିଏ ଅଲଗା ପ୍ରକାରର। ଜାଣିଲେ ଖୁସି ହେବେ, ଓଡ଼ିଶାରେ ପାଣ୍ଡିଆନ ଫ୍ୟାକ୍ଟର ଭଳି ହରିୟାଣାରେ ୟୁଜ୍ ହୋଇଛି ଜଲେବି ଫ୍ୟାକ୍ଟର। ମାନେ ଜିଲାପିକୁ ଥୋପ କରି ଜମିଛି ରାଜନୀତି। ହାରିଛି କଂଗ୍ରେସ, ଜିତିଛି ବିଜେପି। ଆଉ ନିର୍ବାଚନ ଫଳାଫଳ ଆସିବା ପରେ ଏବେ ସବୁଠି ଚାଲିଛି ଜିଲାପି ଚର୍ଚ୍ଚା। ସବୁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଛି। 52 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ବିଜେପି ରାଜ୍ୟରେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ବହୁ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ଦେଇଥିଲେ ବି କଂଗ୍ରେସ ପାଇଛି ମାତ୍ର 36ଟି ଆସନ। ଏବେ ଆପଣ ଭାବୁଥିବେ, ନିରଳା ରାଜନୀତି ବା ଶୁଦ୍ଧ ପଲିଟିକ୍ସ ଭିତରେ ଜିଲାପି ଆସିଲା କେଉଁଠୁ? ଏକଥା ଜାଣିବା ଲାଗି ଆମକୁ ଯିବାକୁ ପଡ଼ିବ ହରିୟାଣାର ଗୋହନାର ପ୍ରସିଦ୍ଧ ଦୋକାନ ମାତୁରାମ ହାଲୁଆଇଙ୍କ ଦୋକାନକୁ। ଓଡ଼ିଶାର ପାହାଳ ରସଗୋଲା ଭଳି ଏହି ମିଠା ଦୋକାନର ଜିଲାପି ରାଜ୍ୟରେ ବେଶ୍ ପ୍ରସିଦ୍ଧ। ଦିନେ ଏହି ଦୋକାନର ଜିଲାପି ଖାଇ ମୁହଁ ମିଠା କରିଥିଲେ ରାହୁଲ। ଆଉ ନିର୍ବାଚନୀ ମଞ୍ଚରେ ଜିଲାପି କଥା ବି ଉଠିଲା। ସେ ଏହାକୁ ନେଇ ଫ୍ୟାକ୍ଟ୍ରି କଲେ ଭଲ ହୁଅନ୍ତା ବୋଲି ମନ୍ତବ୍ୟ ଦେଇଥିଲେ। ଏପରିକି ଏହି ଜିଲାପି ସିଏ ତାଙ୍କ ଭଉଣୀଙ୍କ ପାଖକୁ ପଠାଇଥିବା ବି କହିଥିଲେ।
इससे आपको पूरी हरियाणा की हालत पता लग जाएगी। सबसे पहले जैसे ही मैंने आज ये गाड़ी में जलेबी चखी, मैंने अपने बहन को सीधा मैसेज भेजा कि ये जो आपकी जलेबी है, पूरे हिंदुस्तान में जानी चाहिए और उसके बाद बाकी देशों में, अमेरिका में, जापान में, अलग अलग रूप लेते हुए इसको दूसरे दूसरे देशों में जाना चाहिए।
ଆଉ ଏହାକୁ କଟାକ୍ଷ କରିଥିଲା ବିଜେପି। ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଥିଲେ, ରାହୁଲ ପ୍ରଥମେ ଜିଲାପି ତିଆରି କେମିତି ହୁଏ ବୁଝନ୍ତୁ, ତାପରେ ଅନ୍ୟ କଥା। ଠିକ୍ ସେହିପରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନ ପ୍ରଚାରରେ ଜିଲାପି ବାଣ ମାରିଥିଲେ। କହିଥିଲେ, କଂଗ୍ରେସ ନେତୃତ୍ୱରେ ଇଣ୍ଡି ମେଣ୍ଟ ସରକାରକୁ ଆସିଲେ 5 ବର୍ଷରେ 5 ପ୍ରଧାନମନ୍ତ୍ରୀ ଦେଶ ଦେଖିବ। ଆଉ ଅନୁଭବ କରି ଦେଶର ଜନତା ନିଜେ ନିଜକୁ ପ୍ରଶ୍ନ କରିବେ, ଏହା ପ୍ରଧାନମନ୍ତ୍ରୀ ପଦ ନା ମାତୁରାମଙ୍କ ଜଲେବି?
कम वोट से हारे, लेकिन बड़ा सवाल यह है, जम्मू कश्मीर में लोकतंत्र की विजय हुई। जो दुनिया में कुछ लोग अलगाववादी, पत्थर फेंकने वाले, पाकिस्तान परस्त, आतंकवाद को प्रोत्साहित करने वाले लोग जो कहते थे, तो वहां की जनता ने जवाब दिया है, हमें हिंदुस्तान में विश्वास है, हिंदुस्तान के लोकतंत्र जमहूरियत में विश्वास है। तो बहुत ही बधाई वहां की जनता को। वहां भी बीजेपी का शानदार प्रदर्शन हुआ है। थोड़ा कांग्रेस के पार्टी के बारे में भी बोलना है। जहां जहां बीजेपी के साथ कांग्रेस की लड़ाई 1 टू 1 होती है, कांग्रेस पार्टी हार जाती है। मध्य प्रदेश में हार गई, राजस्थान में हार गई, गुजरात में हार गई, छत्तीसगढ़ में हार गई, अब आप देखिए हरियाणा में हार गई। तो कांग्रेस पार्टी बिना बैसाखी के चल नहीं सकती और कांग्रेस की बैसाखी की सियासत को देश की जनता पसंद नहीं करती। और एक बात आज मैं कहूंगा, राहुल गांधी थोड़ा मोदी जी पर बोलना कम करें। जिस तरह के हल्के और स्तरहीन आरोप लगाए थे, उनको सोचना चाहिए, देश की जनता उसे पसंद नहीं करती। तो आज के दिन देश की जनता का अभिनंदन, भाजपा के एक एक कार्यकर्ता का अभिनंदन और हमारे प्रधानमंत्री नरेंद्र मोदी जी के नेतृत्व का।
ହରିୟାଣା ଗୋହନାର ଏକ ପ୍ରସିଦ୍ଧ ଦୋକାନ ମାଥୁରାମ ହାଲୁଆଇର ଜିଲାପି ବିଜେପିକୁ ଏତେ ଉତ୍ସାହିତ କଲା ଯେ ଏକ୍ଜାକ୍ଟ ପୋଲ୍କୁ ଦେଖି ଜିଲାପି ଛାଣିବାକୁ ଲାଗିଲେ ବିଜେପି ନେତା। କଂଗ୍ରେସ ଶେଷ ବେଳକୁ ନିରାଶ ହେଲା, ସବୁ ଆଶା ଫସର ଫାଟିଗଲା। କଂଗ୍ରେସ ଜିଲାପି କଥା କହିଲା, ହେଲେ ବିଜୟର ମିଠା ମଜା ଉଠାଇଲା ବିଜେପି। ଏବେ ସୋସିଆଲ ମିଡିଆରେ ଗୋଟିଏ ଚର୍ଚ୍ଚା, ଜିଲାପି ଫସେଇ ଦେଲା। Bureau report, OTV.